ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 7 ନଭେମ୍ବର ମଙ୍ଗଳବାର। ଦେଶ ବିଦେଶର ବହୁତ ଗୁଡ଼ାଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓରେ ଚାଲନ୍ତୁ, ଆଗକୁ ସବୁ କିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରର ସଠିକ୍ ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ଆମର ଏଭଳି ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। କନ୍ଧମାଳ, ଅନୁଗୁଳ ଓ ଗଜପତି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟ ସରକାରଙ୍କର ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏବେ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ ଓ ପ୍ରତି ଗାଁ। ଗତକାଲି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର 11ତମ ଦିନରେ କନ୍ଧମାଳ, ଅନୁଗୁଳ ଓ ଗଜପତି ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଏଥିରେ ପ୍ରତ୍ୟେକ ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ପଶ୍ଚିମ ଓଡ଼ିଶାରେ ପୁଣି ଓଡ଼ିଆ ଫିଲ୍ମକୁ ବିରୋଧ। ପାଟଣାଗଡ଼ରେ ମାଇ ସୁଇଟ୍ ହାଉସ୍ ୱାଇଫ୍ର ପୋଷ୍ଟର ଚିରିଲେ କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ। ତେବେ ପୁଣି ଓଡ଼ିଆ ଫିଲ୍ମକୁ ବିରୋଧ। ବଲାଙ୍ଗୀର କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ ଆଗରେ ଫିଲ୍ମର ପୋଷ୍ଟର ଚିରିଲେ କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ। ସିନେମା ହଲ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଫିଲ୍ମକୁ ବନ୍ଦ କରିବାକୁ ହଲ୍ କର୍ତ୍ତୃପକ୍ଷଙ୍କୁ ଦାବି କରିଛି କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ। 2 ଦିନ ତଳେ ଝାରସୁଗୁଡ଼ାରେ ଫିଲ୍ମ ପ୍ରଥା ଏବଂ ମାଲ୍ୟଗିରିକୁ ମଧ୍ୟ ବିରୋଧ ହୋଇଥିଲା। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ଲାଗି ରହିବ 3 ଦିନ ବର୍ଷା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ବର୍ଷା ସମୟରେ ରାଜ୍ୟରେ ତାତି ସହ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ଏପରିକି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ରହିବ ବୋଲି ବିଭାଗ ସୂଚନା ଦେଇଛି। ଯୁକ୍ତ 3ରେ ସାମିଲ ହେବ ନୂଆ ପାଠ୍ୟକ୍ରମ ଫ୍ୟୁଚର ସ୍କିଲ୍ ପ୍ରାଇମ୍। ତେବେ ରାଜ୍ୟରେ ଯୁକ୍ତ 3 ପାଇଁ ଫ୍ୟୁଚର ସ୍କିଲ୍ ପ୍ରାଇମ୍ ନୂଆ ପାଠ୍ୟକ୍ରମ ସାମିଲ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ଓ ନାସ୍କମ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମେ ପାଇଲଟ କାର୍ଯ୍ୟକ୍ରମ ଭାବରେ 61ଟି ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଏବଂ ଯୁକ୍ତ 3 ପଢ଼ାଯାଉଥିବା ଆଠଟି ବିଶ୍ୱବିଦ୍ୟାଳୟରେ ଏହାକୁ ସାମିଲ କରାଯିବ। ଏହି ପାଠ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ପଢ଼ାଯିବ। ତେବେ IT କ୍ଷେତ୍ରରେ କାମ କରିବା ପାଇଁ ଏହି ସାର୍ଟିଫିକେଟ୍ ବେଶ୍ ଉପଯୋଗୀ ହୋଇପାରିବ। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ଦ୍ୱିତୀୟ ବିମାନ। ତେବେ ଗତକାଲିଠାରୁ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଛି ଦ୍ୱିତୀୟ ବିମାନ। ଗତବର୍ଷ ଭୁବନେଶ୍ୱର ଜୟପୁରକୁ ପ୍ରଥମ ବିମାନ ସେବା ଆରମ୍ଭ ହୋଇଥିବା ବେଳେ ଏବେ ଦ୍ୱିତୀୟ ବିମାନ ସେବା ଆରମ୍ଭ ହୋଇଛି, ଯାହାକୁ ନେଇ କୋରାପୁଟବାସୀ ବେଶ୍ ଉତ୍ସାହିତ ରହିଛନ୍ତି। ତେବେ ଏହି ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 7ଟା 10ରେ ଉଡ଼ାଣ କରି ଜୟପୁର ବିମାନ ବନ୍ଦରରେ ସକାଳ 8ଟା 45ରେ ଅବତରଣ କରିଥିଲା। ପ୍ରତ୍ୟେକ ସପ୍ତାହକୁ ସୋମବାର ଓ ଶୁକ୍ରବାର ଏହି ସେବା ଯୋଗାଇବ ଇଣ୍ଡିଆ ୱାନ୍। ପ୍ରୟୋଜକ ଟୁଟୁ ନାୟକ ଜାମିନ ଆବେଦନ ମାମଲା ଘୁଞ୍ଚିଲା ଶୁଣାଣି। ତେବେ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଟୁଟୁ ନାୟକ ଗିରଫ ହୋଇଛନ୍ତି। ଏନେଇ ପ୍ରୟୋଜକ ଟୁଟୁ ନାୟକଙ୍କ ଜାମିନ ଆବେଦନ ମଧ୍ୟ ଘୁଞ୍ଚିଛି। ଏ ଆବେଦନର ଶୁଣାଣି 8 ତାରିଖକୁ ଘୁଞ୍ଚିଛି। ଅପଡେଟ୍ କେସ୍ ଡାଏରୀ ଓ ଟୁଟୁଙ୍କ ପୁରୁଣା ରେକର୍ଡକୁ ମଗାଯାଇଛି। ତେବେ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ଅଭିଯୋଗରେ ପ୍ରୟୋଜକ ଟୁଟୁ ନାୟକଙ୍କୁ 4 ତାରିଖରେ ଗିରଫ କରାଯାଇଛି। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ, ସୂଚନା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ରାତ୍ରିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ ରାତ୍ରିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। ତେବେ ଏନେଇ ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଜାନୁଆରୀ ମାସ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟର 58ଟି କେନ୍ଦ୍ରରେ ଚାଲିଛି ପରୀକ୍ଷା। ତେବେ ରାଜ୍ୟ ସରକାରଙ୍କର ସମଗ୍ର ଶିକ୍ଷା ଯୋଜନାରେ 20,000 ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା ଜାନୁଆରୀ ମାସ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବେ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ସୂଚନା ମିଳିଛି। ତେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପାଇଁ ବର୍ତ୍ତମାନ ରାଜ୍ୟର 58ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି, ଯାହା ଆସନ୍ତା 17 ତାରିଖରେ ଶେଷ ହେବ। ଆଜି ଛତିଶଗଡ଼ର ମିଜୋରାମରେ ବିଧାନସଭା ନିର୍ବାଚନ। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ 20 ଆସନ ଓ ମଣିପୁରରେ ମୋଟ 40 ଆସନ ପାଇଁ ହେଉଛି ଲଢ଼େଇ। ତେବେ ଆଜି ଛତିଶଗଡ଼ ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ହେବ। ଆଜି ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ରେ 20ଟି ଆସନ ପାଇଁ ନିର୍ବାଚନ ହେବ।
ମୋଟ 233 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ, ଯେଉଁଥିରେ 198 ପୁରୁଷ ଏବଂ 25 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଛତିଶଗଡ଼ର ମୋଟ 40,78,681 ଭୋଟର ପ୍ରଥମ ପର୍ଯ୍ୟାୟରେ ମତ ସାବ୍ୟସ୍ତ କରିବେ। ସେହିପରି ମିଜୋରାମରେ ମୋଟ 40ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ପୋଲିଂ ଟିମ୍ ପୋଲିଂ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ଦିଲ୍ଲୀରେ ପ୍ରଦୂଷଣର ଭୟ, ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ, ପୁଣି ଲାଗୁ ହେବ ଅଡ୍ ଇଭେନ୍ ନମ୍ବର। ତେବେ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ପରିବେଶ ବିଭାଗ ମନ୍ତ୍ରୀ ଗୋପାଳ ରାୟ ଏକ ପ୍ରେସ୍ ବାର୍ତ୍ତା ଦେଇ କହିଛନ୍ତି, ଦିୱାଲି ପରଠାରୁ 7 ଦିନ ଯାଏଁ ରାଜଧାନୀରେ ଲାଗୁ ହେବ ଅଡ୍ ଇଭେନ୍ ନମ୍ବର। ଏହି ନିୟମ କଡ଼ାକଡ଼ି ଭାବେ ନଭେମ୍ବର 13ରୁ 20 ତାରିଖ ଯାଏଁ ଲାଗୁ ହେବ। ତା ବ୍ୟତୀତ ଆସନ୍ତା 10 ତାରିଖ ଯାଏଁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କ ପାଇଁ କେବଳ ସ୍କୁଲ ଖୋଲା ରହିବ। ମାଥ୍ୟୁସ୍ଙ୍କ ପାଇଁ ମହଙ୍ଗା ପଡ଼ିଲା 3 ମିନିଟ୍, ବିଳମ୍ବରେ ଆସିବାରୁ ହୋଇଗଲେ ଆଉଟ୍। କ୍ରିକେଟ ଇତିହାସରେ ଘଟିଲା ପ୍ରଥମ ଘଟଣା। ତେବେ ଗୋଟିଏ ବି ବଲ୍ ଖେଳି ନାହାନ୍ତି କି ରନ୍ ଆଉଟ୍ ବି ହେଇନାହାନ୍ତି, ହେଲେ ଆମ୍ପାୟାର ଦେଇଦେଲେ ଆଉଟ୍। 0 ବଲ୍ରେ 0 ରନ୍ କରି ପ୍ୟାଭିଲିୟନ ଫେରିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଆଞ୍ଜେଲୋ ମାଥ୍ୟୁସ୍। ଆପଣଙ୍କୁ କଥାଟି ନିଶ୍ଚୟ ଅଜବ ଲାଗୁଥିବ, ଏମିତି କେମିତି ଆଉଟ୍ ହେଲା, କେମିତି ଆମ୍ପାୟାର ଦେଲେ ଆଉଟ୍? ତେବେ ଆଇସିସି ନିୟମ ଅନୁସାରେ ଜାଣି ରଖନ୍ତୁ, ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇ ପଡ଼ିଆରୁ ଫେରିବା ପରେ ଆଉ ଜଣେ ବ୍ୟାଟ୍ସମ୍ୟାନ୍ 3 ମିନିଟ୍ ଭିତରେ କ୍ରିଜ୍ରେ ପହଞ୍ଚିବା ସହ ବଲ୍କୁ ଫେସ୍ କରିବାକୁ ପ୍ରସ୍ତୁତ ହେବେ। ଯଦି ନୂଆ ବ୍ୟାଟ୍ସମ୍ୟାନ୍ 3 ମିନିଟ୍ ଭିତରେ କ୍ରିଜ୍ରେ ନ ପହଞ୍ଚନ୍ତି, ତେବେ ସେ ଟାଇମ୍ ଆଉଟ୍ କାରଣରୁ ଆଉଟ୍ ଡିକ୍ଲେୟାର ହେବେ। ଆଉ ଆଇସିସିର ଏହି ନିୟମର ପ୍ରଥମ ଶିକାର ହୋଇଛନ୍ତି ଆଞ୍ଜେଲୋ ମାଥ୍ୟୁସ୍। ମାଗଣା ତୀର୍ଥଯାତ୍ରା ସହ ଦୁଇଗୁଣ ବଢ଼ିବ ପେନ୍ସନ୍, ଦୀପାବଳିର ଉପହାର ଦେଲେ ରାଜ୍ୟ ସରକାର। ତେବେ ଏଣିକି ବୃଦ୍ଧାକାଳରେ ଟଙ୍କାର ଅଭାବ ଯୋଗୁଁ ଅସୁବିଧାର ସାମ୍ନା କରିବେ ନାହିଁ ରାଜ୍ୟବାସୀ। ଏହା ସହିତ ତୀର୍ଥଯାତ୍ରା ପାଇଁ ମଧ୍ୟ ପିଲାଙ୍କୁ ଆଉ ଟଙ୍କା ମାଗିବାକୁ ପଡ଼ିବନି, କାରଣ ବୟସ୍କ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଦୀପାବଳି ଉପହାର। ସୂଚନା ଅନୁସାରେ ଗତକାଲି ପଞ୍ଜାବ ସରକାରଙ୍କ କ୍ୟାବିନେଟ୍ ବୈଠକରେ ଅନେକ ନୂଆ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଜାରି କରିଛନ୍ତି ପଞ୍ଜାବର ଅର୍ଥମନ୍ତ୍ରୀ ହରପାଲ ଚିମ୍ମା। ତେବେ ଏହି ଯୋଜନାରେ ରାଜ୍ୟର ବୟସ୍କ ନାଗରିକମାନଙ୍କୁ ବିଭିନ୍ନ ଧାର୍ମିକ ସ୍ଥାନକୁ ମାଗଣାରେ ଯାତ୍ରା କରିବାର ଦାୟିତ୍ୱ ନେବେ ରାଜ୍ୟ ସରକାର। ତେବେ ଏଥିପାଇଁ 40 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଯାଇଛି। ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କୁ ଫୋନ୍ କଲେ ପ୍ରଧାନମନ୍ତ୍ରୀ ମୋଦି, ଇସ୍ରାଏଲ ହାମାସ ଯୁଦ୍ଧକୁ ନେଇ କଲେ ଆଲୋଚନା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ସହ ଫୋନ୍ ମାଧ୍ୟମରେ ଇସ୍ରାଏଲ ହାମାସ ଯୁଦ୍ଧ ବିଷୟରେ ଆଲୋଚନା କରିଛନ୍ତି। ସେ ପଶ୍ଚିମ ଏସିଆର କଠିନ ପରିସ୍ଥିତି ଏବଂ ଯୁଦ୍ଧ ଯୋଗୁଁ ସୃଷ୍ଟି ହେଉଥିବା ପରିସ୍ଥିତି ବିଷୟରେ କହିଥିଲେ। ତେବେ ସୋସିଆଲ ସାଇଟ୍ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦି ଏ ବିଷୟରେ ସୂଚନା ଦେଇଛନ୍ତି। 27 ଟଙ୍କା 50 ପଇସାରେ ମିଳିବ ଭାରତ ଅଟା, ବିଭିନ୍ନ ଆଉଟଲେଟ୍ ଓ ମୋବାଇଲ ଭ୍ୟାନ୍ ଜରିଆରେ ବଣ୍ଟନ ହେବ। ତେବେ ସାରା ଦେଶରେ କମ୍ ଦାମରେ ଅଟା ଯୋଗାଇବେ କେନ୍ଦ୍ର ସରକାର। ଭାରତ ଡାଲି ପରେ ଅଟା ବାଣ୍ଟିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କିଲୋଗ୍ରାମ ପ୍ରତି 27 ଟଙ୍କା 50 ପଇସା ମୂଲ୍ୟରେ ସରକାର ବଣ୍ଟନ କରିବେ ଭାରତ ଅଟା। ଗତକାଲି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ସାରା ଦେଶରେ ବିଭିନ୍ନ ଆଉଟଲେଟ୍ ଜରିଆରେ ବଣ୍ଟନ ହେବ ଏହି ଭାରତ ଅଟା। ଦୀପାବଳି ପୂର୍ବରୁ କୋଟି କୋଟି ଗ୍ରାହକଙ୍କୁ ଉପହାର ଦେଲା ପିଏନ୍ବି, ଏଫ୍ଡିରେ ହେଲା ଏହି ପରିବର୍ତ୍ତନ। ତେବେ ପିଏନ୍ବି ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଅଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ଏବେ ପରିବର୍ତ୍ତନ କରିଛି। ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଏକ ଆକାଉଣ୍ଟ ଅଛି କିମ୍ବା ଏକ ଏଫ୍ଡି କରିଛନ୍ତି, ତେବେ ଏହି ପରିବର୍ତ୍ତନ ବିଷୟରେ ଜାଣନ୍ତୁ। ପିଏନ୍ବି ବ୍ୟାଙ୍କ ଏଫ୍ଡି ହାରକୁ ଏବେ 0.5% ବୃଦ୍ଧି କରିଛି। ସେହି ଗ୍ରାହକ ଯେଉଁମାନେ 2 କୋଟିରୁ କମ୍ ଏଫ୍ଡି କରିଛନ୍ତି, ସେମାନେ ଏହାର ଲାଭ ପାଇବେ। ନଭେମ୍ବର 1ରୁ ବ୍ୟାଙ୍କ ଏଫ୍ଡିର ଏହି ନୂତନ ହାର ଲାଗୁ ହୋଇଛି। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ ରାସନ କାର୍ଡ ହିତାଧିକାରୀ, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ଦେଶରେ ଗରିବ ବା ଗରିବ ସୀମାରେଖା ତଳେ ଥିବା ଜନତାଙ୍କ ପାଇଁ ମାଗଣା ରାସନ ସାମଗ୍ରୀ ସୁବିଧା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଅନେକ ପରିବାର ଉପକୃତ ହେଉଥିବା ବେଳେ ଏହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମାଗଣା ରାସନ ସାମଗ୍ରୀ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ମୋଦି ଘୋଷଣା କରିଛନ୍ତି। ଯାହା କହିଥିଲା ତାହା କରି ଦେଖାଇଲା ଇସ୍ରାଏଲ, ଦୁଇ ଭାଗ ହେଲା ଗାଜାପଟ୍ଟି। ତେବେ ଇସ୍ରାଏଲ ଓ ହମାସ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି।
ଇତିମଧ୍ୟରେ ଖବର ଆସିଛି ଯେ ଗାଜାକୁ ଇସ୍ରାଏଲ ଦୁଇ ଭାଗରେ ଭାଗ କରିଦେଇଛି। ଗାଜାପଟିକୁ ଦୁଇ ଭାଗରେ ବିଭକ୍ତ କରିଦେବା ଦ୍ୱାରା ହମାସକୁ ଶକ୍ତ ଧକ୍କା ଲାଗିଥିବ ବୋଲି କହିଛି ଇସ୍ରାଏଲ ସେନା। ତେବେ ଆକ୍ରମଣ ପୂର୍ବରୁ ସାଧାରଣ ଲୋକମାନଙ୍କୁ ଉତ୍ତର ଗାଜାରୁ ଦକ୍ଷିଣ ଗାଜାକୁ ସ୍ଥାନାନ୍ତରଣ ପାଇଁ କୁହାଯାଇଥିଲା। ହମାସର ଅନ୍ତ ନ ହେବା ପର୍ଯ୍ୟନ୍ତ ଏହି ଯୁଦ୍ଧ ଅଟକିବ ନାହିଁ ବୋଲି ଇସ୍ରାଏଲ ସ୍ପଷ୍ଟ କରିସାରିଛି। ସହିପାରିଲେନି ଅପମାନ, ଭାଙ୍ଗିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ତେବେ ଅପମାନ ସହି ନପାରି ସମ୍ପୂର୍ଣ୍ଣ କ୍ରିକେଟ ବୋର୍ଡକୁ ଭାଙ୍ଗିଦେଲେ ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ। ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ରେ ଶ୍ରୀଲଙ୍କା ଦଳର ଲଜ୍ଜାଜନକ ପରାସ୍ତ ପରେ ଏପରି ପଦକ୍ଷେପ ନେଇଛି ଶ୍ରୀଲଙ୍କା। ଏନେଇ ଗତକାଲି ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ ରୋଶନ ରଣସିଂହେ ଘୋଷଣା କରିଛନ୍ତି। ତେବେ ମନ୍ତ୍ରୀଙ୍କ ଏପରି ପଦକ୍ଷେପ ପରେ ଏକ ମଧ୍ୟବର୍ତ୍ତୀକାଳୀନ ବୋର୍ଡ ଗଠନ କରାଯାଇଛି। ଶସ୍ତା ସୁଧରେ 10 ଲକ୍ଷ ଟଙ୍କାର ଲୋନ୍ ଦେଉଛନ୍ତି ମୋଦି ସରକାର। ପାର୍ବଣ ଋତୁରେ ଏପରି ଉଠାନ୍ତୁ ଲାଭ। ଯଦି ଆପଣ ଏହି ପାର୍ବଣ ଋତୁରେ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ ଗତ 9 ବର୍ଷ ମଧ୍ୟରେ ମୋଦି ସରକାର ବିଭିନ୍ନ ବିଭାଗ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନା ଅଧୀନରେ ସରକାର ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ସର୍ବନିମ୍ନ ଦଲିଲରେ ସୁଧ ହାରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ମହାଦେବ ବେଟିଂ ଆପ୍ ସମେତ 22ଟି ବ୍ୟାଟିଂ ଆପ୍ ଉପରେ ବ୍ୟାନ୍ ଲଗାଇଲା କେନ୍ଦ୍ର। ତେବେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ ମହାଦେବ ବେଟିଂ ଆପ୍ ଉପରେ କେନ୍ଦ୍ର ସରକାର ବ୍ୟାନ୍ ଲଗାଇଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ମହାଦେବ ବୁକ୍ ଏବଂ ରେଡ୍ଡି ଆନ୍ନା ପ୍ରିଷ୍ଟୋ ସମେତ 22ଟି ବେଆଇନ ବେଟିଂ ଆପ୍ ଏବଂ ୱେବସାଇଟ୍ ବିରୋଧରେ ବ୍ଲକ୍ ଅର୍ଡର ଜାରି କରିଛି। ତେବେ ବେଆଇନ ବେଟିଂ ଆପ୍ ସିଣ୍ଡିକେଟ୍ ବିରୋଧରେ ଇଡି ଦ୍ୱାରା କରାଯାଇଥିବା ଅନୁସନ୍ଧାନ ଏବଂ ଛତିଶଗଡ଼ର ମହାଦେବ ବୁକ୍ ଉପରେ ପରବର୍ତ୍ତୀ ଚଢ଼ାଉ ପରେ ଏହି ପଦକ୍ଷେପ ନିଆଯାଇଛି। ଆମେରିକା ଦେଲା ଖୋଲା ଧମକ, ଯଦି ଇରାନ ଓ ହିଜବୁଲ୍ଲା ଇସ୍ରାଏଲ ଉପରେ ଆକ୍ରମଣ କରନ୍ତି, ତେବେ ଆମେରିକା ଚୁପ୍ ବସିବ ନାହିଁ। ତେବେ ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 1400 ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ଆମେରିକା ଏହି ଆକ୍ରମଣକୁ ଖୋଲାଖୋଲି ନିନ୍ଦା କରି ତାହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ଘୋଷଣା କରିଛି। କେବଳ ଏତିକି ନୁହେଁ, ଆମେରିକାର ରାଷ୍ଟ୍ରପତି ବାଇଡେନ୍ ଏବଂ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ଗସ୍ତ କରି ନିଜର ସମର୍ଥନ ଜଣାଇଛନ୍ତି। ସହାୟତା ଦେବାକୁ ଆମେରିକା ଇସ୍ରାଏଲ ସୀମା ନିକଟରେ ନିଜର ଯୁଦ୍ଧ ଜାହାଜ ମଧ୍ୟ ନିୟୋଜିତ କରିଛି। ତେବେ ଏହି ଆକ୍ରମଣରେ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ହେଲାଣି। ତେବେ ସେପଟେ ସୂଚନା ରହିଛି, ଆମେରିକା ଦେଇଛି ଖୋଲା ଧମକ, ଯଦି ଇରାନ ଓ ହିଜବୁଲ୍ଲା ଇସ୍ରାଏଲ ଉପରେ ଆକ୍ରମଣ କରନ୍ତି, ତେବେ ଆମେରିକା ମଧ୍ୟ ଆଉ ଚୁପ୍ ବସିବ ନାହିଁ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ପ୍ରତ୍ୟେକ ଦିନ ସକାଳୁ ଦେଶ ବିଦେଶର ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାନ୍ତୁ।